ଯୋଉ ଜିନିଷ ହେଇଛି, ସେ ଜିନିଷ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡିଂ ସହିତ ଅଛି। ଆପଣ ତାଙ୍କୁ ଡାକିବେ, କେତେବେଳେ ଡାକିବେ ଏଇଟା କୁହନ୍ତୁ। ମୁଁ ଏପର୍ଯ୍ୟନ୍ତ ସକାଳୁ ଯିବି ନାହିଁ, ମୁଁ ଥାନାରେ ରହିଲି। ଆପଣ ସେ ଯେଉଁ ହୋମଗାର୍ଡ ଯେ ସାର୍ ଥିଲେ ଗଦାଧର ଭାଇ, ତାଙ୍କୁ କାଲି ଗୋଟେ ଫୁଲ ତୋଡ଼ା ଦେଇକି ସମ୍ମାନିତ କରିବେ ଏବଂ ତାଙ୍କ ସାମ୍ନାରେ ସେ ଯେଉଁ 10 ଜଣ ତାଙ୍କୁ ଯେ ଧରିଥିଲେ, ଟିଆଇ ପ୍ୟାରେଡ଼ କରି ତାଙ୍କୁ ଧରିବେ, ଯେଉଁ ଆବୁ ଅଛି ତାକୁ ଧରିବେ ଆଉ ସେ ଗାଡ଼ି ବାଲାକୁ ଆଣିବେ, ଗାଡ଼ି ସିଜ୍ କରିକି ଆପଣ ଭିତରେ ରଖିବେ। ତାପରେ ମୁଁ ଯିବି, ନ ଯିବି ନା। ସରିଲା, ମୋର ଆଉ କିଛି କହିବାର ନାହିଁ।
ତମେ ଯାଅ।
ନା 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 ନା।
ଆରେ।
ମୁଁ ଯିବି ନା, ମୁଁ ଯିବି ନା ସାର୍, ମୁଁ ଯିବି ନା ସାର୍, ମୁଁ ଯିବି ନା। ଏଇ ଥାନାରେ ମୁଁ ଆସିକି ନା, ମୁଁ ଯିବି ନା, ମୁଁ ଥାନା ଯିବି ନା।
କାହିଁକି?
ନା, ଯିବି ନା।
କଣ?
ମୁଁ ଆପଣ ଧରେଇଲି ନା ଆପଣଙ୍କୁ, ଆପଣଙ୍କ ସାମ୍ନାରେ ଡାକିଲା ପରେ ଆପଣ ଧରୁଛି, ଆପଣ ଯାଉନାହାନ୍ତି, ଆପଣ ଯାଉନାହାନ୍ତି। ଆପଣ ଥାନାରେ ଆପଣ ନଥିଲେ, ମୁଁ ଥାନାରେ ସାର୍ ବଳ ସାର୍ ଥିଲେ, ମୁଁ ତାଙ୍କୁ ଭିତରେ ବସିଲି। ସାର୍ଙ୍କୁ ଆଜି ଇନଫର୍ମ ବି କଲି ଏବଂ ଇନଫର୍ମ କଲା ପରେ ପୁଣି ଗଲି, ନିଜେ ଧରିଲି। ତାପରେ ଧରିଲା ପରେ ତାଙ୍କୁ ଅଟକେଇକିରି ଏଠିକି ଆସିଲି, ତାପରେ ବି କେହି ଗଲେନି।
କାହିଁକି? ତମେ ତ ଅଟକେଇଥିଲ ବା।
ମାନେ?
ଅଟକେଇଥିଲ ତମେ ସେଠି।
କିଏ ଅଟକେଇଥିଲା?
ଆଉ କଣ ହେଲା ଏଠି?
ମାନେ?
ସେଠି ଅଟକେଇଥିଲ ତମେ ପରା।
ମାନେ କିଏ ଅଟକେଇଥିଲା?
ତମେ ବା।
ମୁଁ ବା ଏକୁଟିଆ ଥିଲି।
ଆଉ କଣ ଏଠି ଆଉଥିଲ କାହିଁକି?
ମାନେ?
ଏଠି କାହିଁ ଆସୁଥିଲ?
ମାନେ ଏଠିକି ଆସିବା ମାନେ ମନା?
ଆଉ ତ ଅଟକେଇଥିଲ ବା ତମେ।
ମାନେ ଅଟକେଇଥିଲେ, ମୁଁ ଏକୁଟିଆ ଥିଲି।
ପାଗଳ ଭଳିଆ କଥା ତ କହୁଛ।
ମୁଁ ଏକୁଟିଆ ଥିଲି। ମାନେ?
ପାଗଳ ଭଳିଆ କଣ କଥା ତ ହାଁ?
କଣ ସାର୍? ମୁଁ ଆପଣଙ୍କୁ ମାନେ ସାର୍।
ଏଇ,
ବେଆଇନ ଗୋରୁ ଚାଲାଣକୁ ନେଇ ତୁମୁଳକାଣ୍ଡ। ଗୋରୁ ଚାଲାଣ ଗାଡ଼ି ଖସିଯିବାରୁ ପୋଲିସ ସହ ଜଣେ ସାମାଜିକ କର୍ମୀଙ୍କର ବଚଷା ହୋଇଥିଲା। ଏସବୁକୁ ସାମ୍ବାଦିକ ଜଣକ କ୍ୟାମେରାରେ କଏଦ କଲାବେଳେ ପୋଲିସ ଆକ୍ରୋଶମୂଳକ ଭାବେ ଉଭୟଙ୍କୁ ଥାନାରେ ଅଟକ ରଖିଛି। ପୋଲିସ ଦୁଇ ଜଣଙ୍କୁ ଥାନାରେ ନିର୍ଯାତନା ଦେବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଆଳି ଥାନା ବିରୋଧରେ। ସୂଚନାରୁ ଜଣାଯାଇଛି, ଗତ ରବିବାର ବିଳମ୍ବିତ ରାତ୍ରିରେ ଆଳି ଅଞ୍ଚଳରେ ବେଆଇନ ଗୋରୁ ଚାଲାଣକୁ ନେଇ ପୋଲିସକୁ ଖବର ଦେଇଥିଲେ ସାମାଜିକ କର୍ମୀ ଶୁଭାଶିଷ ଷଡଙ୍ଗୀ। ହୋମଗାର୍ଡ ଉପସ୍ଥିତିରେ ଗୋରୁଗାଡି ଖସିଯିବାରୁ ପୋଲିସ ସହ ଶୁଭାଶିଷଙ୍କ ବଚଷା ହୋଇଥିଲା। ଏସବୁକୁ ଏକ ଓ୍ବେବ ମିଡିଆ ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ଯ କ୍ୟାମେରାରେ କଏଦ କଲାବେଳେ ପୋଲିସ ଆକ୍ରୋଶମୂଳକ ଭାବେ ଉଭୟଙ୍କୁ ଥାନାରେ ଅଟକ ରଖିଥିଲା। ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରିବା ନେଇ ଯୋଜନା କରୁଥିବା ସାମାଜିକ କର୍ମୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଆଳି ଥାନା ସବ୍ ଇନ୍ସପେକ୍ଟର ପ୍ରଦୋଷ ପଟ୍ଟନାୟକ ଆଚରଣର ସଂଯମତା ରହୁନଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ଲାଗିଛି।
ହଁ ସାର୍, ମତେ ଭିତରେ ପୁରେଇ ଦିଅନ୍ତୁ, ଭିତରେ।
କହିବା ଲୋକ ବାସନ ନିଆଯିବ।
ମୁଁ ଆପଣଙ୍କୁ ଜଣାଉଛି ନା।
ଜଣେଇଲ କଣ?
ମାନେ?
ପୋଲିସ ଭକୁଆ ଅଟକେଇ ରଖିଲନି।
ସାର୍, ମୁଁ ଏକୁଟିଆ ଅଛି, ମୁଁ
କଣ
ଆପଣଙ୍କର ହୋମଗାର୍ଡ ଜଣେ ସାର୍ ଥିଲେ ସେଠି। ମାନେ କଣ ହେଇଛି?
କିଟା ତମକୁ ତମ ମୋ କଥା ଶୁଣ।
ସାର୍, ଟିକେ ଶୁଣନ୍ତୁ। ଆପଣ ଟିକେ ଶୁଣିବେ କି?
ତମେ ଯଦି ଅଟକେଇଥିଲ, ତମେ ଯଦି ଗାଡି ପଳେଇଲା, ତାପରେ କଣ ପୋଲିସ କରିବ?
ଆଜ୍ଞା। ଆଜ୍ଞା। ସାର୍, ପୋଲିସ ମାନେ ଛିଡା ହେଇଥିଲେ।
ଯାଉ, ଖାଲି ହବ।
ଆପଣଙ୍କ ହୋମଗାର୍ଡ ଛିଡା ହେଇଛନ୍ତି।
ଆକ୍ସନକୁ ଧରିବୁ କି କଣ? ପୁରା
ମୁଁ ହଉନି।
ଆଉ ଆଉ କଣ?
ମାନେ? ମାନେ କଣ ହେଇଛି?
ଯାଉ, ଯିବ ନା ନାଇଁ କହୁଛ?
ମାନେ?
ଆଉ ଟେନସନ କରୁଛ ସେଠି।
ମୁଁ କଣ ଟେନସନ ମୁଁ ଆପଣଙ୍କୁ ଜଣାଉଛି, ଟେନସନ କଣ?
ଆଉ କଣ ଟେନସନ? କିଛି
ହେଲା, ଏଠି ବସିବି କଣ? ବସିବା ଅର୍ଥ କଣ? ଆପଣ
ଗୋଟେ ଚଲେଇଛନ୍ତି ନା?
ଆପଣ ସେଇ କଥା କହୁଛନ୍ତି, ରିଟର୍ନ ଦେଇ ଯାଉନାହାନ୍ତି ଆପଣ।
ତମେ ଇନଫର୍ମେସନ କଲ, କହିବା ମଦ ବେପାର କରୁଛି।
ହଁ, ଆପଣ କାଗଜ ମୁଁ ଲେଖିଦେଇଛି। ଆପଣ କଣ ଏମିତି ନା, ନା, ଆପଣ କଣ ଏମିତି କଥା କରୁଛନ୍ତି?
ଚେଷ୍ଟା କରିବନି। ଏ ବାବୁ।
ଆପଣଙ୍କ ହୋମଗାର୍ଡ ଜଣେ ଉପସ୍ଥିତ ଥିଲେ। ଆପଣଙ୍କ ହୋମଗାର୍ଡ ଉପସ୍ଥିତ ଯାଇଛନ୍ତି।
ଆରେ, ବାବା,
ସେଟା କହୁନୁ, ସେଇଠି କହୁନୁ।
ମୁଁ କହୁଛି।
ହଁ, କହ।
ନ୍ୟୁଜ୍ କରିବା ପାଇଁ ଆସିଲି, ଗିରଫ ହେଇଛି।
କଣ କରୁଥିଲେ?
ଇଏ ଗୋରୁ ଚାଲାଣ, ଗୋରୁ
ଆଜ୍ଞା, ଗୋରୁ ଗାଡି କି ଖବର ମିଳିଲା ଯେତେବେଳେ, ମୁଁ ଗୋରୁ ଗାଡି କି ଯେତେବେଳେ ଆପଣଙ୍କର ଯିଏ ଅଛନ୍ତି ଗଦାଧର ଦାସ ହୋମଗାର୍ଡ, ତାଙ୍କୁ ନେଇକିରି ଗୋରୁ ଗାଡି ଅଟକେଇଲି ଏବଂ ତାଙ୍କୁ ଛିଡ଼ା କରେଇଲି। ଆସିଲି, ଦେଖିଲି କେହି ନାହାନ୍ତି। ସେଠୁ ପୁଣି ଥାନାକୁ ଆସି ଡାକିଲି।
ଅଛି ବା।
ଥାନା ବାଲା ସେଠୁ ଆଉ କେହି ଗଲେ ନାହିଁ। ପୁଣି ତାଙ୍କ ପାଖକୁ ଗଲାବେଳକୁ ସେ ଗୋରୁ ଗାଡ଼ିକି ଧମକେଇକି ନେଇଯାଇଛନ୍ତି ଏବଂ ସେ ଗଦାଧର ଭାଇ ଯିଏ ଅଛନ୍ତି ହୋମଗାର୍ଡ, ତାଙ୍କୁ ଆଣିକିରି ପୁଣି ଆଣିକି ଥାନାରେ ଛାଡ଼ିଲି। ସେଠି ବି କହିଲି ଯେ ଗାଡ଼ି ନମ୍ବର ନିଅନ୍ତୁ, ଭିଡ଼ିଓ ନିଅନ୍ତୁ, ସବୁ ଅଛି। ତାପରେ ବି ନା ଥାନା ବାଲା, ଥାନାରେ ତ ଷ୍ଟାଫ୍ ହିଁ କେହି ନାହାନ୍ତି, ଶୁଣିବ କିଏ? ପରବର୍ତ୍ତୀ ପର୍ଯ୍ୟାୟରେ ଆଇଆଇସି ଆଉ ସେ ଯେଉଁ ଆଉ ଜଣେ ସାର୍ ଅଛନ୍ତି, ସିଧା ଆସିକି ଧମକେଇଲେ, ମାରିଲେ, ଛାତିରେ ଗୋଇଠା ମାରିଛନ୍ତି, ବାଡ଼େଇଛନ୍ତି। ଏଠି ଏଇଟା ପୁରା ଫଟେଇ ଦେଇଛନ୍ତି, ଏ କାନ୍ଧ ନାହିଁ।
କଣ ପାଇଁ କରିଥିବେ ଭାବୁଛନ୍ତି?
ଗେଞ୍ଜି ଖୋଲି କଣ ଆକ୍ରୋଶ ଅଛି ତାଙ୍କର କିଏ ଜାଣିଲା? ମୁଁ ତ ତାଙ୍କୁ କହିଛି, ମୋ ଗାଡ଼ି ନମ୍ବର ବି ଦେଇଛି ତାଙ୍କ, ରାତିରେ ଯୋଉ ପେଟ୍ରୋଲିଂ ଗାଡ଼ି ଗଲା।
ଯୋଉ ଜାଗାରେ ମାଡ଼ ହେଇଛି, ଗେଞ୍ଜି ଖୋଲି ଦେଖାଅ।
ଗୋରୁ ଯାଉଥିଲା ଭାଇ।
ଯୋଉ ଜାଗାରେ ମାଡ଼ ହେଇଛି, ଗେଞ୍ଜି ଖୋଲି ଦେଖାଅ।
ପିକଅପ୍ରେ।
ଗାଡ଼ି ନମ୍ବର କେତେ?
ଗାଡ଼ି ନମ୍ବରଟା ମୋ ଅଛି, ମୋବାଇଲରେ ଅଛି।
ମୋବାଇଲ ଅଛି।
ମୋବାଇଲ କୋଉଠି ଅଛି?
ଆଇଆଇସିଙ୍କ ଯୋଉ ଆପଣଙ୍କ ଯିଏ ପେଟ୍ରୋଲିଂ ଯାଇଥିଲେ, ତାଙ୍କ ପାଖରେ ବି ଅଛି।
ମୋବାଇଲ କାହା କାହା ମୋବାଇଲ ଅଛି ତାଙ୍କ ପାଖରେ?
ମୋବାଇଲ ଅଛି।
ଚିରିଛନ୍ତି, ମୁଁ ବି ଦେଖେଇ ଦଉଛି। ମତେ ଯୋଉ
ଏଠି କାନ୍ଧ ଫଟେଇ ଦେଇଛନ୍ତି ପୁରା, ଏ କାନ୍ଧ ହେଇ ଫାଟିଛି ଏଠି।
ନାତ ଗୋଇଠା ଯିଏ ଯାହା ପାରୁଛନ୍ତି ମାରିଛନ୍ତି।
ଆଉ ଛାତିରେ ସିଧା ଗୋଇଠା ମାରିଛନ୍ତି। ଆଇଆଇସି ଡାଇରେକ୍ଟର ଆଇଲା, କହିଲା ହଉଛୁ କହିକି ଛାତିରେ ମାଇଲା ଧକ୍କା।
କେତେ ରାତିର
ହେଇଗଲା।
ମାନେ
ଘଟଣା?
ଜାକେଟ କୋଉଟା
ଏଇଟା ରାତି
ରାତି 2ଟା।
ଚିରିଛି ଦେଖିଥାବି ପୁରା।
ଇଏ କୌଣସି ରାଜନୈତିକ ଆକ୍ରୋଶ ରହୁଛି କି?
ହଁ,
ରାଜନୈତିକ ଆକ୍ରୋଶ କି କ'ଣ ଆକ୍ରୋଶ ଅଛି ସେଟା ସେ ଜାଣିଥିବେ। ଆପଣ ଆମ ଯାହା ଆଇଆଇସି କହିଛନ୍ତି, ଗୋରୁ ଗାଡି ବୋଧେ ମତେ ଲାଗୁଛି ଆଇଆଇସି ସେଠି ପଇସା ଖାଉଛନ୍ତି, ସେଇଥିପାଇଁ ଗୋରୁ ଗାଡି ଗୋରୁ ହଁ,
ମେନ୍ କଥା ହେଲା ଗୋରୁ ଗାଡି ଚାଲାଣ ହବାରେ ସହାୟତା କରୁଛନ୍ତି। ସହାୟତା ଗୋରୁ ଗାଡି ନ ଧରିକି ଯେ ଅଭିଯୋଗ କରୁଛନ୍ତି ତାକୁ ଧରୁଛନ୍ତି, ଯେ ସାମ୍ବାଦିକ ନ୍ୟୁଜ୍ କରିବା ପାଇଁ ସେ ତାକୁ ଧରୁଛନ୍ତି। ତାମାନେ ଗୋରୁ ଗାଡି ଚାଲାଣ କରିବାରେ ସହାୟକ ସାଜିଲା ଆଳି ପୋଲିସ।
ମୁଁ ପୁଣି ଆଙ୍କୁ ଡାକିଥିଲି ଯେ ଆସ, ସାମ୍ବାଦିକଙ୍କୁ ଡାକିଥିଲି, ଆଙ୍କୁ ଅଯଥାରେ ତାଙ୍କୁ ଧରିଛନ୍ତି।
ଏଇଟା ହଉଛି ମାନେ ଇଏ କଥା।
ନା, ଥାନା ଅଧିକାରୀ ଯୋଉ ଆରୋପ ଲଗାଉଛନ୍ତି କି ଆମକୁ ଆକ୍ରୋଶମୂଳକ ଭାବେ ଶୋଧା ଯାଇଛି, ଏ କେତେ ସତ୍ୟ?
କିଛି ସମ୍ପୂର୍ଣ୍ଣ ମିଥ୍ୟା, ବରଂ ସିଏ ମାଲ ଖାଇକି ମତେ ବାଡ଼େଇଛନ୍ତି।
ଆଜ୍ଞା।
ସିଏ ନଥିଲେ, ଥାନା ବାଲା ନଥିଲେ, ଆକ୍ରମଣ କରୁଛନ୍ତି କାହାକୁ? ଥାନା ତ କେହି ନଥିଲେ, ପଚାରୁନାହାନ୍ତି। ବୈରୋଚନ ବଳ ଯିଏ କନଷ୍ଟେବଳ ଥିଲେ ରାତିରେ ଥାନାରେ କୋଉ ଷ୍ଟାଫ ଥିଲେ ପଚାରୁନାହାନ୍ତି। ସେ ତ ବ୍ୟାରାକରୁ ନିଦରେ ଶୋଇଥିଲେ, ଉଠିକିରି ଆସିଲେ ନିଶା ଖାଇକିରି। ଥାନା ଭିତରେ ଥିଲେ ତ କାହାକୁ ଶୋଧିବୁ ନା।
ପାଖାପାଖି କେତେଟା ରାତି ହବ?
ପାଖାପାଖି ରାତି ସେଇ 12:30 1 ହବ।
12:30, 12:30 ମୁଁ ଆସି ପହଞ୍ଚିଲି ଗୋଟେ
ଜନସାଧାରଣ କଣ କହିବେ ଏ ନେଇକି?
ନାଇଁ, ଯାହା କୁହାହଉଛି ଏଇଟା ଆପଣ ଦେଖନ୍ତୁ, ଏଠି ଗୋରୁ ଚାଲାଣ ହଉଛି। ଆଳି ଆଇଆଇସି ଯେ ପଇସା ନେଉଛନ୍ତି ଚାନ୍ଦା ନେଇକିରି, ଏବଂ ମୁଁ ଗାଡ଼ି ନମ୍ବର ବି ଦେଲି, ମାନେ କହୁଛି ତାଙ୍କୁ ଡାଇରେକ୍ଟ।
ଗାଡି ଧରେଇଲେ ବି
ସେ ନାଇଁ, ସେ ହୋମଗାର୍ଡ ନିଜେ କହୁଛନ୍ତି ଆଜ୍ଞା ଆବୁ ବୋଲି ଗୋଟେ ଲୋକ କିଏ ଅଛି, 10 ଜଣ ଆସିଲେ, ସେ ଗାଡ଼ିକି ନେଇକିରି ପଳେଇଗଲେ।
ଗାଡି ନମ୍ବର ସହିତ
ସେ କ'ଣ ତାଙ୍କ ହୋମଗାର୍ଡଙ୍କ ଉପରେ ଆଇଆଇସିଙ୍କର ବିଶ୍ୱାସ ନାହିଁ?
ଆଇଆଇସି ଥିବା ଅବସ୍ଥାରେ ଗୋରୁ ଗାଡି ଗଲା।
ଏପର୍ଯ୍ୟନ୍ତ ତାଙ୍କୁ ଧରି ପାରୁନାହାନ୍ତି। କିନ୍ତୁ ସାର୍ ସାମ୍ବାଦିକ ଅଭିଯୋଗକାରୀ ସେ ଧରିଛି।
ସେ ଓଲଟି ଆମେ କହିଲା ବେଳେ ଓଲଟି ଇଏ ସାମ୍ବାଦିକଙ୍କୁ ଡାକିଥିଲେ, ଆଙ୍କୁ ଆସିକି ବାନ୍ଧି ସାରିଲେଣି ଭିତରେ।
ମୁଁ ସାର୍ ନ୍ୟୁଜ୍ ମତେ ଡାକିଲା ନ୍ୟୁଜ୍ କଭରେଜ କରିବା ପାଇଁ, ମୁଁ ଆସିଲି ବୋଲି ମତେ ଧରୁଛନ୍ତି
ଆଇଆଇସି ଥିବା ଅବସ୍ଥାରେ ଗୋରୁ ଗାଡି ଗଲା।
ନାଇଁ, ଆଇଆଇସି କୋଉଠି ଥିବେ? ଆଇଆଇସି ଶୋଇଥିଲେ। ମୁଁ ତାଙ୍କୁ ଫୋନ କରିଛି ଯେ ଆସନ୍ତୁ ବୋଲି ଏଠିକି।
ଏଠି।
Bureau report, NNS Odia.